ବିଧାନସଭାରେ ପବ୍ଲିକ ଆକାଉଣ୍ଟସ କମିଟିର ଷଷ୍ଠ ବୈଠକ ଆଜି ଅନୁଷ୍ଠିତ ହୋଇଛି। ବୈଠକରେ ଜଳ ସମ୍ପଦ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ଆଲୋଚନା ହୋଇଛି। ତେବେ ବିଭାଗର ମନମୁଖୀ କାର୍ଯ୍ୟକ୍ରମକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛି କମିଟି। ବିଭାଗର ନିଷ୍ପତ୍ତି ସନ୍ଦେହଜନକ ଥିବାରୁ ଆସନ୍ତା 10 ତାରିଖରେ ଫିଲ୍ଡ ଭିଜିଟ୍ କରିବ କମିଟି। କମିଟିର ଅଧ୍ୟକ୍ଷ ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବରିଷ୍ଠ ସଦସ୍ୟ ନରସିଂହ ମିଶ୍ର, ମୋହନ ମାଝୀଙ୍କ ସମେତ 5 ସଦସ୍ୟ ଉପସ୍ଥିତ ଥିଲେ। ଜଳସମ୍ପଦ ବିଭାଗର 6ଟି କାର୍ଯ୍ୟକ୍ରମ ବାବଦରେ ଆଲୋଚନା ହୋଇଛି। ଜଳ ସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ସମେତ ସମସ୍ତ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ତେବେ ଜଳସମ୍ପଦ ବିଭାଗ କାର୍ଯ୍ୟକ୍ରମକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କମିଟି ସଦସ୍ୟ। ସେପଟେ ନରସିଂହ ମିଶ୍ର କହିଛନ୍ତି ଯେ ଜଳସମ୍ପଦ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମର ଆଲୋଚନା ହୋଇଛି। ବିଭାଗର କିଛି କାର୍ଯ୍ୟକ୍ରମରେ ସନ୍ଦେହ ହେବାରୁ ଫିଲ୍ଡ ଭିଜିଟ୍ ଲାଗି ତାରିଖ ରଖାଯାଇଛି। ଆସନ୍ତା 10 ତାରିଖରେ କମିଟି ଫିଲ୍ଡ ଭିଜିଟ୍ରେ ଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। କମିଟି on the spot visit କରିବା ପରେ ଯାହା ପଦକ୍ଷେପ ନିଆଯିବ।
ଜଳସେଚନ ବିଭାଗ ଉପରେ ଯାହା ସବୁ ସିଏଜି ଅବଜେକ୍ସନ ଦେଇଥିଲେ, ତା ଉପରେ ଆଲୋଚନା କରାଗଲା ଏବଂ କିଛି ସନ୍ଦେହ ହେବାରୁ ସ୍ପଟ ଭିଜିଟ୍ ପାଇଁ ମଧ୍ୟ ତାରିଖ ରଖାଯାଇଛି। 10 ତାରିଖ ଦିନ ସ୍ପଟ ଭିଜିଟ୍ କରିଯିବାକୁ। କିଛି ସନ୍ଦେହ ଥିଲାରୁ ତ ସ୍ପଟ ଭିଜିଟ୍ ବୋଲିକିରି କୁହାଯାଉଛି।
ଅନ୍ୟପକ୍ଷରେ ସଦସ୍ୟ ମୋହନ ମାଝୀ କହିଛନ୍ତି ଯେ 2019 ସିଏଜି ରିପୋର୍ଟ ଆଧାରରେ ବୈଠକରେ ଆଲୋଚନା ହୋଇଛି। କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ହାଡୁଆ ଡ୍ୟାମ୍ ପ୍ରକଳ୍ପ ନେଇ ଆଲୋଚନା ହୋଇଛି। 2001ର ହାଡୁଆ ଡ୍ୟାମ୍ ପ୍ରକଳ୍ପ 2006ରେ ପ୍ରଶାସନିକ ଅନୁମୋଦନ ପାଇଥିଲା। 2012 ମସିହା ପର୍ଯ୍ୟନ୍ତ ଏହି ପ୍ରକଳ୍ପରେ କୌଣସି କାର୍ଯ୍ୟ ହୋଇନଥିଲା। କିନ୍ତୁ ସେହି ପ୍ରକଳ୍ପରେ 65 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ସିଏଜି ଜାଣିବାକୁ ପାଇଛନ୍ତି। ଏହି ପ୍ରକଳ୍ପ ଆଗକୁ ନ ବଢ଼ି ସେହି ଜାଗାରେ ସରକାର ଓଭର ଲ୍ୟାମ୍ପିଂ କରି 4ଟି ମେଗା ଉଠା ଜଳସମ୍ପଦ ପ୍ରକଳ୍ପ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ମହାନଦୀରୁ ଜଳ ନେଇ ସେହି ଅଞ୍ଚଳ ଲାଗି ପ୍ରକଳ୍ପ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜିରୋ ପଏଣ୍ଟରୁ ଜଳ ସଂଗ୍ରହ ନକରି 40 କିଲୋମିଟର ଦୂରରେ ପ୍ରକଳ୍ପ କରିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ 300ରୁ 400 କୋଟି ଟଙ୍କା ସରକାରୀ ତହବିଲରୁ ଖର୍ଚ୍ଚ ହେବ। ଏନେଇ ଅସନ୍ତୋଷ ବ୍ୟକ୍ତ କରିଛୁ।
କମିଟିର ଆମର ଷଷ୍ଠ ବୈଠକ ଥିଲା। ଏ ବୈଠକରେ ୱାଟର ରିସୋର୍ସ ଡିପାର୍ଟମେଣ୍ଟର 6ଟି ପାରା ଥିଲା, ତାହାରି ଉପରେ ଆଜି ଡିସ୍କସନ୍ ଥିଲା। ଆମର ୱାଟର ରିସୋର୍ସ ଡିପାର୍ଟମେଣ୍ଟର ପ୍ରମୁଖ ଶାସନ ସଚିବ ଆସିଥିଲେ ଏବଂ ତାଙ୍କ ସହିତ ସମସ୍ତ ଅଧିକାରୀମାନେ ଆସିଥିଲେ ଏବଂ ଆମର ସମସ୍ତ ସଦସ୍ୟ, 5 ଜଣ ସଦସ୍ୟ ମଧ୍ୟ ଆଜି ଉପସ୍ଥିତ ଥିଲେ। ବେସିକାଲି ଆପଣଙ୍କର ଗତ 2019ର ଯାହା ରିପୋର୍ଟ ସିଏଜି ଦେଇଛନ୍ତି ଉପରେ ଆଲୋକପାତ କରିଥିଲୁ। ଆପଣଙ୍କର ଗୋଟିଏ କଟକ ଜିଲ୍ଲାର ବଡ଼ମା ନରସିଂହପୁର ଏରିଆରେ ହାଡୁଆ ଡ୍ୟାମ୍ ବୋଲି ଗୋଟେ ପ୍ରୋଜେକ୍ଟ, 2001 ମସିହାର ପ୍ରୋଜେକ୍ଟ, 2006ରେ ପ୍ରଶାସନିକ ଅନୁମୋଦନ ପାଇଲା ପରେ 2012 ମସିହା ଭିତରେ ସେ ପ୍ରୋଜେକ୍ଟଟି ବିଲକୁଲ କାମ ହେଲା ନାହିଁ ଏବଂ ସେଇ ପ୍ରୋଜେକ୍ଟରେ 65 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅଲରେଡି ଖର୍ଚ୍ଚ ହେଇଛି। ଏବଂ ଏ ପ୍ରୋଜେକ୍ଟଟି ଆଗକୁ ନ ବଢ଼ିକିରି ତା ଜାଗାରେ ସରକାର ଗୋଟେ ଓଭରଲାପିଂ କରି ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ପୁଣି 4ଟି ସେ ମହାନଦୀରୁ ପାଣି ନେଇକରି ସେଇ ଅଞ୍ଚଳ ଉପରେ, ଯୋଉ ଆଇକଟ ଏରିଆ ଉପରେ ହାଡୁଆ ଡ୍ୟାମ୍ ଅଛି, ସେଇ ଆଇକଟ ଏରିଆ ଉପରେ ଲିଫ୍ଟ ଇରିଗେସନ, ମେଗା ଲିଫ୍ଟ ଇରିଗେସନର ପ୍ରୋଜେକ୍ଟକୁ ସେଠି କରିବା ପାଇଁ ଗଲେ, ଅର୍ଥାତ୍ ଓଭରଲାପିଂ ହେଇଗଲା। ଆପଣଙ୍କର ଓଭରଲାପିଂ ହେଲା ପରେ ସେ କ'ଣ କଲେ ନା ସେ ପୁଣି ତାର ଆଇକଟ ଏରିଆକୁ ପୁଣି ଅଲଗା ଆଡ଼କୁ ସେ ସମ୍ପ୍ରସାରଣ କଲେ, ଯେଉଁଗୁଡ଼ିକ କି ପ୍ରଶାସନିକର ସମ୍ପୂର୍ଣ୍ଣ ଭାବରେ ଅଜାଣତରେ ବା ଅନୁମୋଦିତ ଏଥିରେ ହେଇନାହିଁ ଉପରସ୍ଥ ଅଧିକାରୀଙ୍କର ଦ୍ୱାରା। ତେଣୁକରି ତାହା ଦ୍ୱାରା ଆପଣଙ୍କର ଏବେ ଯେଉଁ ସିଷ୍ଟମରେ ସେ କରୁଛନ୍ତି, ସେଥିରେ ଗୋଟିଏ ପଟେ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ, ଆଉ ଗୋଟେ ପଟେ ହାଡୁଆ ଡ୍ୟାମ୍, ଯୋଉଟାକି ଏପର୍ଯ୍ୟନ୍ତ ଆପଣଙ୍କର ତାର ପ୍ରୋଗ୍ରେସ ଆଦୌ ହେଇପାରୁନାହିଁ, ଏବଂ ଆଉ ଗୋଟିଏ ପଟେ ସେଠି ଗୋଟେ ମାଇନର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ମଧ୍ୟ ଅଛି। ଏମିତି ଓଭରଲାପିଂ ହେବାର ରାଜ୍ୟ ସରକାରଙ୍କର ଇଏ ହେଉଛି, ମୋତେ ଲାଗୁଛି ଇଏ ପ୍ରଥମ ଗୋଟିଏ ମାନେ ଅନିୟମିତତା ହେଇଛି, ଯୋଉଥିରେ କି ଏଥିରେ ବହୁତ ବଡ଼ ଏଥିରେ ପଇସା ବର୍ବାଦ ହେବାର ସମ୍ଭାବନା ମଧ୍ୟ ଅଛି। ଆପଣଙ୍କର ଏବେ ଯୋଉ ନୂଆ ଆଇକଟ ଏରିଆ ଦେଲେ, ସେ ନୂଆ ଆଇକଟ ଏରିଆଟା ଆପଣଙ୍କର ହାଡୁଆ ଡ୍ୟାମରୁ ଆସିବ, ଅର୍ଥାତ ବହୁତ ଦୂରରୁ ଆସିବ, 30 କିଲୋମିଟର କି 40 କିଲୋମିଟର ଦୂରରୁ ମହାନଦୀ ବେସିନ୍ ପାଖକୁ ଆସିବ, ମହାନଦୀ କୂଳକୁ ଆସିବ। ଅର୍ଥାତ ମହାନଦୀ କୂଳରୁ ଆପଣଙ୍କର ଯଦି ସେଇଠି ଗୋଟେ ଯଦି ମେଗା ଲିଫ୍ଟ ଇରିଗେସନ ପଜା ଯାଇଥାନ୍ତା 0 କିଲୋମିଟର ଡିଷ୍ଟାନ୍ସରୁ, ତାହେଲେ ବହୁତ କମ ପଇସାରେ ହୁଅନ୍ତା। ଏହାଦ୍ୱାରା କ'ଣ ହେଉଛି ଆପଣଙ୍କର ନା ପାଖାପାଖି 300ରୁ 400 କୋଟି ଟଙ୍କା ସରକାରଙ୍କର ଅଯଥା ଗୋଟେ ମାନେ ଖର୍ଚ୍ଚ କରିବା କଥା। ଅର୍ଥାତ ଯୋଉଠି 50 କିଲୋମିଟର ଦୂରରୁ ପାଣି ଆଣିବେ, ଯୋଉଠି 0 କିଲୋମିଟର ଡିଷ୍ଟାନ୍ସ ଅଛି ସେଠୁ ପାଣି ନେଇକରି ୟୁଜ୍ କରିବେ ନାହିଁ। ଏହା ଉପରେ ଆମେ ଅସନ୍ତୁଷ୍ଟ ବ୍ୟକ୍ତ କରିଛୁ ଏବଂ ସେଥିରେ ମୁଁ କମିଟି ନିଷ୍ପତ୍ତି ନେଇଛି ଯେ ଆଗାମୀ ଦିନରେ ଖୁବ୍ ଶୀଘ୍ର ଅନ୍ the spot visit କରିବ ଏବଂ ତାହାରି ଉପରେ ସମସ୍ତ ତଥ୍ୟ ଅନୁସନ୍ଧାନ ସ୍ପଟ୍ ଭିଜିଟ୍ ପରେ ତାହାରି ଉପରେ ପୁନର୍ବାର ମିଟିଂ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।